ପିଆଜ ଦର ବେଲଗାମ। ଟିକିଏ ବଡ଼ ପିଆଜ ହେଲେ ଗୋଟାଏ ପିଆଜର ଦାମ ପାଖାପାଖି 15 ଟଙ୍କା। ଏମିତି ସ୍ଥିତିରେ 250 ପିଆଜ କିଣିବା ବେଳେ ବି ଗ୍ରାହକ 10 ଥର ଭାବୁଛନ୍ତି। ରାଜ୍ୟର ବିଭିନ୍ନ ବଜାରରେ ପିଆଜ ଦର 120ରୁ 150 ଟଙ୍କାରେ ବିକ୍ରି ହେଉଛି। ଦାମ ଶୁଣି ଲୋକେ କାନମୁଣ୍ଡା ଉଁସି ଘରକୁ ଫେରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ପିଆଜ ଦର 150 ଟଙ୍କା ଛୁଇଁଛି। ଗୋଟିଏ ଦିନରେ ଦର 20 ଟଙ୍କା ବଢ଼ିଯାଇଛି। ରାଜ୍ୟର ଅନ୍ୟ ସ୍ଥାନରେ ବି ଏକା ହାଲ। ଗ୍ରାହକ ଦୋକାନକୁ ଆସି ଗୋଟିଏ ଏବଂ ଦୁଇଟି ପିଆଜ ମାଗୁଛନ୍ତି। ପିଆଜର ଅହେତୁକ ଦର ବୃଦ୍ଧି ସବୁ ବର୍ଗର ଲୋକଙ୍କୁ ବାଧୁଛି। ଏହାର ପ୍ରଭାବ ଜଳଖିଆ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ସବୁ ଉପରେ ପଡ଼ିଛି। ଅଭାବକୁ ଦେଖି ପିଆଜର ମନଇଚ୍ଛା ଦର କଷୁଛନ୍ତି ବେପାରୀ। ହେଲେ ହାତ ଟେକି ଦେଇଛି ଯୋଗାଣ ବିଭାଗ। ସେପଟେ ସରକାରୀ ଆଦର୍ଶ ଖୁଚୁରା କେନ୍ଦ୍ରରେ ଲୋକଙ୍କୁ 80 ଟଙ୍କା ଦରରେ ପିଆଜ ଯୋଗାଇବାକୁ ଘୋଷଣା ହୋଇଥିଲେ ମଧ୍ୟ ସରକାରୀ ଦୋକାନରେ ଆବଶ୍ୟକ ପରିମାଣର ପିଆଜ ନାହିଁ। ଏପଟେ ପିଆଜ ମହଜୁଦକାରୀଙ୍କ ଉପରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା ହେଉଥିଲେ ମଧ୍ୟ ଆକ୍ସନ ଜିରୋ। ପିଆଜ ଦର ବେଲଗାମ। ବର୍ତ୍ତମାନ ବ୍ୟବସାୟୀ ସ୍ଥାନରେ କିଭଳି ଭାବରେ ପିଆଜର ଦର ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ଏବଂ ବାଲେଶ୍ୱରରେ ଗ୍ରାହକଙ୍କ ସହିତ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନଙ୍କର କ'ଣ ରିଆକ୍ସନ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। କିରଣ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ବର୍ତ୍ତମାନ ବେଲଗାମ ହୋଇଯାଇଛି ପିଆଜ ଦର। ପିଆଜ ବର୍ତ୍ତମାନ ସେଞ୍ଚୁରୀ ଉପରେ ପହଞ୍ଚି ସାରିଲାଣି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଗୋଟେ ସମୟ ଥିଲା ପିଆଜ କାଟିବା ସମୟରେ ଲୋକେ କାନ୍ଦୁଥିଲେ, ଏବେ କାଟିବା ନୁହେଁ କିଣିଲେ କାନ୍ଦ ଲାଗୁଛି।
ନିହାତି ରୂପେ ଆମେ କହିବା ପିଆଜ ଦର ବଢ଼ି ବଢ଼ି ଚାଲିଛି, ବରଞ୍ଚ କମିବାର ନାଁ ନେଉନି। ଯାହା ଆପଣ କହୁଥିଲେ ପିଆଜ କାଟିଲେ ଆଖିରେ ଲୁହ ବହୁଥିଲା, ଅବିକା କିଣିଲେ ଲୁହ ବହୁଛି। ମୁଁ ଟିକେ ଖାଲି ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ଗୋଟେ ପିଆଜର ବଡ଼ ଗୋଦାମ ପାଖରେ ଅଛୁ। ଯଦି ସେ ବସ୍ତାକୁ ଆପଣ ଦେଖିବେ ଜାଣିପାରୁଥିବେ, ସେ ଦିନ ପ୍ରାୟ ଛତ୍ର ବଜାର ଭଳିଆ ବ୍ୟବସାୟ ସ୍ଥାନରେ ଦିନ ପ୍ରାୟ 10ଟା 20ରେ ପିଆଜକୁ ବନ୍ଦ କରିଦେଇଛନ୍ତି। ଆଉ ଆଜି ଗୋଟେ ନୂଆ ନିୟମ କରାଯାଇଛି ଯେ ଆଳୁ ନେଲେ ପିଆଜ ତାଙ୍କୁ ଦିଆଯିବ ଏବଂ ଖାଲି ପିଆଜ ଦିଆଯିବ ନାହିଁ। ତେବେ ଗୋଟେ କଥା କହିବି, ଆଜି ଯେହେତୁ ଗୁରୁବାର ରହିଛି, ମାଣବସା ଗୁରୁବାର, ଆପଣ ଜାଣିଥିବେ ଛତ୍ର ବଜାର ମଣ୍ଡି ଯେଉଁଟା କୁହାଯାଏ ଟିକେ ଫାଙ୍କା ଅଛି, ଆମେ ଅବଶ୍ୟ କହିପାରିବା। କିନ୍ତୁ ଆମେ ଯଦି ସିଧାସଳଖ ପିଆଜ ଆଡ଼କୁ ଯିବା, ଆଜି ଛତ୍ର ବଜାରରେ ପିଆଜ ଦର 140 ଟଙ୍କା ଛୁଇଁଛି, ଯାହା ଲୋକମାନଙ୍କୁ ଆହୁରି ବାଧିଛି ଏବଂ ଇଏ ବଢ଼ିବ ମଧ୍ୟ ଆଶା କରାଯାଉଛି, କମିବାର ନାଁ ନେଉନାହିଁ। ଆମେ ଅଛୁ ସେଇ ଛତ୍ର ବଜାରରେ। ଆମେ ବର୍ତ୍ତମାନ ବ୍ୟବସାୟୀ ସଂଘର ସମ୍ପାଦକ ଯିଏ ଅଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର, ତଥା ତାଙ୍କର ମଧ୍ୟ ଏକ ପିଆଜ ଗୋଦାମ ରହିଛି, ଆମେ ସିଧାସଳଖ ବୁଝିବା। ସିଏ ମଧ୍ୟ ନିଜେ ମଧ୍ୟ ଆଜି କହିଛନ୍ତି ଆମକୁ ଯେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସାର୍, ପ୍ରଥମେ କହିବେ ଆଜି କ'ଣ ରେଟ୍ ରହିଛି ଛତ୍ର ବଜାରରେ ଆଉ ରିଟେଲରେ କେମିତି କ'ଣ ଆଜି ବିକ୍ରି ହେଉଛି?
ଦେଖନ୍ତୁ, ପିଆଜ ବର୍ତ୍ତମାନ ଛତ୍ର ବଜାରକୁ ଟ୍ରକ୍ ଆସୁନାହିଁ। ଏ ଯେଉଁଠି 7-8 ଟ୍ରକ୍ର ଆବଶ୍ୟକତା, 150-60 ଟନ୍, କିନ୍ତୁ ସେ ଜାଗାରେ ପାର୍ଟ ଲୋଡ଼୍ ଆସୁଛି 30ଟା 40ଟା ପ୍ୟାକେଟ୍ ଏଇଭଳିଆ ସବୁ ଆସୁଛି। କାରଣ ଦାଗିପଚା ଜିନିଷ ପଏଣ୍ଟରେ ସେଠି ବହୁତ ଉଚ୍ଚା। ତେଣୁ ଏଠି ରିଟେଲ୍ ବାଲା ସେଇ ଅନୁସାରେ ବିକୁଛନ୍ତି। ସେମାନେ ସଢ଼ା ପଚା ଜିନିଷ କିଲେକରେ ସେ 7-8 ଟଙ୍କା କି 10 ଟଙ୍କା ରଖୁଛନ୍ତି, ବିକୁଛନ୍ତି। ତେଣୁ ଏଠି ଯେଉଁ ରେଟ୍ଟା କହୁଛନ୍ତି 130ରୁ 140, କାଲି ବି ବିକିଥିଲେ, ଆଜି ବି ସେୟା ବିକୁଛନ୍ତି ସେମାନେ ରିଟେଲରେ।
ସାର୍, କେତେ ଦିନ ଏମିତି ରହିବ, ଲାଗି ରହିବ?
ଏଇଟା ମୁଁ ଆଗରୁ ଆମେ କହିଛୁ, ଯେହେତୁ ବର୍ଷା ଆଉ ବନ୍ୟା ଦ୍ୱାରା ନଷ୍ଟ ହେଇଯାଇଥିଲା ଯେଉଁ ଫାଷ୍ଟ ଫସଲଟା ସିଏ ସଢ଼ିଗଲା। ସେକେଣ୍ଡ ଫସଲ ନାସିକର ବାହାରି ଆସିଲାଣି। ଜାନୁଆରୀ 10 ଭିତରେ ମାନେ ନାସିକର ନୂଆ ଫସଲଟା ଆସିଯିବ। ସେ ତା ପରଠୁ ରେଟ୍ଟା ସ୍ୱାଭାବିକ ଆସିବ। ଏଇ ଆଉ 10-15 ଦିନ ପରେ ସେଇଟା ବାହାରିବ। ବାହାରିଗଲେ ଧୀରେ ଧୀରେ ଆସିଯିବ ଜାନୁଆରୀ 10 ଭିତରେ। ଜାନୁଆରୀ 10ରୁ ଆପଣ ସ୍ୱାଭାବିକ ଅବସ୍ଥା ହେବ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମ ରାଜ୍ୟରେ ତ ନାହିଁ, ଆମେ ଅନ୍ୟ ରାଜ୍ୟରୁ ଆଣିବା, ସେଠି ବି ନାହିଁ ଷ୍ଟକ୍। ଆଉ ଦେଖିବେ ସାରା ଭାରତବର୍ଷ ସାରା ପିଆଜ ପୁରା ରେଟ୍ ଅଧିକା ସବୁଆଡ଼େ।
ଆପଣ ତ ବ୍ୟବସାୟୀ ଗୋଟେ ପ୍ରକାର ଠିକ୍ ଅଛି, କିନ୍ତୁ ଯଦି ଆପଣ ଗୋଟେ ସେଇ ଖାଉଟି ହେଇକି ଯଦି ଧର ଆପଣଙ୍କ ଘର ପାଇଁ ବି କିଣୁଛନ୍ତି, ନିହାତି ରୂପେ ମହଙ୍ଗା ମାଡ଼।
ନିଶ୍ଚୟ, ମାନେ ଏଇଟା ସମସ୍ତଙ୍କୁ ବାଧୁଛି, ଆମର ଖାଉଟି ମଧ୍ୟ ବାଧୁଛି। ବ୍ୟବସାୟୀମାନେ ଦେଖନ୍ତୁ କେତେଟା 6-7ଟା ଗୋଦାମ ସମସ୍ତେ ଫାଙ୍କା ହେଇ ମାସେ ହେଲା ବସିଲେଣି, ଚୁପ୍ ହେଇ ବସିଲେଣି। ଆଉ କ'ଣ କରିବେ? ସେଠି ତ ନାହିଁ। ଯେଉଁଠି 8 ଟ୍ରକ୍ର ପିଆଜ ସେଠି ନାହିଁ, ସେଠି ମାନେ ଗୋଟାଏ ଟ୍ରକ୍ ତ ନାହିଁ, ଅଧ ଟ୍ରକ୍ ବୋଧେ ଡେଲି ଆସୁଛି କି ନାହିଁ। ମାନେ ଏତେ କଷ୍ଟ। ପାର୍ଟ ନା, ବିଲକୁଲ ଆସିପାରୁନି, କାହିଁକିନା ସେଠି ବି ପିଆଜ ଷ୍ଟକ୍ ନାହିଁ ସେତେ ପରିମାଣ, ଆଉ ରେଟ୍ ବି ସେଠି ଅଧିକା।
କାଲି ଭିତରେ ଜମା ଆସିନି?
ତାପରେ ସେଇଟା ଏତେ ଡ୍ୟାମେଜ୍ ହେଇଛି ଏଠିକି ଆସିବା ଭିତରେ ଆହୁରି ସଢ଼ିବ। ତେଣୁ ଗୋଟେ ରିସ୍କ ବହୁତ ରହୁଛି। ଆଉ ସମସ୍ତେ ମଗେଇବା ଦ୍ୱାରା ସେମାନେ ଡରି ଯାଉଛନ୍ତି, ବହୁତ ଲସ୍ ହେଇଯାଉଛି। ତ ସେମାନେ ପାର୍ଟ ଲୋଡ଼ରେ ଅଳ୍ପ ଅଳ୍ପ ଆସୁଛି। ସେଇଟା ହିଁ ମାର୍କେଟରେ ଖାଲି ଜଷ୍ଟ ଖାଲି ମାର୍କେଟରେ କେମିତି ଆସୁ, ନହେଲେ 15 ଦିନ ପରେ ପୁଣି ପିଆଜର ମିଳିବ କି ନାହିଁ ସେ ବି ସନ୍ଦେହ ହେଲାଣି।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଛତ୍ରବଜାର ବ୍ୟବସାୟୀ ସଂଘ ପିଆଜ ଆସିବ କି ନା ଏବେ ସନ୍ଦେହ ଉପୁଜିଛି। ଯେଉଁ କହୁଛନ୍ତି ଯେଉଁ ପିଆଜ ଆଉଛି, ସଢ଼ା ପଚା ପିଆଜ ଆସିଲେ ମଧ୍ୟ 140 ଟଙ୍କାରୁ 150 ଟଙ୍କାର ଦର ବିକ୍ରି ହେଉଛି। ଏବଂ ସେ ମଧ୍ୟ ନିଜେ କହୁଥିଲେ, ଖାଉଟି କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସମସ୍ତଙ୍କ ପକେଟକୁ ବାଧୁଛି। ଆଉ ବିନା ପିଆଜରେ ମଧ୍ୟ କିଛି ବର୍ତ୍ତମାନ ରୋଷେଇ କରିବା ଅସୁବିଧା ହେଇଯାଉଛି। ଆପଣ ଯାହା କହୁଥିଲେ ନହେଲେ ନିହାତି ରୂପେ ଗୋଟେ ଯଦି ରିଟେଲ ଦୋକାନରୁ ଆମେ ଆଣିବାକୁ।
ନିହାତି ଭାବରେ କିରଣ, ଏଭଳି ସ୍ଥିତି ଆସି ପହଞ୍ଚିଛି ଯେ ଫଳ ଯେଭଳି ଭାବରେ ଆମେ କିଣୁଥିଲେ ଯେ ଗୋଟେ ଦୁଇଟି, ବର୍ତ୍ତମାନ ସ୍ଥିତି ଏମିତି ଆସିଛି ପିଆଜ ଗୋଟେ ଦୁଇଟି କିଣିଲେ 15ରୁ 50 ଟଙ୍କା ଦେବାକୁ ପଡୁଛି। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ। ବାଲେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କଟକର ଛତ୍ରବଜାରର ସ୍ଥିତି ତ ଆପଣ ଦେଖିଲେ ଏବଂ ଶୁଣିଲେ ଯେ କିଭଳି ଭାବରେ ସେଠି ପିଆଜ ଦର 150 ପହଞ୍ଚି ସାରିଲାଣି। ବାଲେଶ୍ୱରରେ ବର୍ତ୍ତମାନ ପିଆଜର ଦର କିଭଳି ରହିଛି, ଏହାକୁ ନେଇ ଗ୍ରାହକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଖାସ କରି ବ୍ୟବସାୟୀମାନେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ହଁ ନଳିନୀ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱରର ନୂଆ ବଜାର ପରିବା ମାର୍କେଟରେ। ଏଠି ବର୍ତ୍ତମାନ ପିଆଜ କିଲୋ ପ୍ରତି 130 ଟଙ୍କାରେ ବିକ୍ରି ହେଉଛି। ପିଆଜ କିଲୋ ସିନା 130 ଟଙ୍କା ବିକ୍ରି ହେଉଛି, କିନ୍ତୁ ଗୋଦାମରେ ବର୍ତ୍ତମାନ ପିଆଜ ମହଜୁଦ ନାହିଁ, ମାନେ ଷ୍ଟକ୍ ନିଲ୍ ହେଇଯାଇଛି।
ଆଚ୍ଛା,
ଯାହାଫଳରେ କି ଯେଉଁ ବ୍ୟବସାୟୀମାନେ ପିଆଜ ରଖିଛନ୍ତି ଅଳ୍ପ ଅଳ୍ପ ମାନେ ପିଆଜ ବିକ୍ରି କରୁଛନ୍ତି, ମାନେ ତାଙ୍କ ପାଖରେ ଷ୍ଟକ୍ ନାହିଁ। ସେ କହୁଛନ୍ତି ଯଦି ଆଜି ପିଆଜ ନ ଆସିଲା ତେଣୁ ଆସନ୍ତାକାଲିକି ଆଉ ପିଆଜ ମାନେ ମାର୍କେଟରେ ମିଳିବ ନାହିଁ। ଆମେ ବର୍ତ୍ତମାନ କିଛି ଗ୍ରାହକଙ୍କ ଆମେ ପ୍ରତିକ୍ରିୟା ନେବା। ସେମାନେ ଆମେ ଦେଖୁଥିଲୁ ଆପଣ ଯେତେବେଳେ ମାର୍କେଟିଂ କରୁଥିଲେ ଅଦା, ପିଆଜ, ରସୁଣ ସବୁ ନେଉଥିଲେ, କିନ୍ତୁ ଆପଣ ମୁଁ ଦେଖୁଥିଲି ପିଆଜ କମ୍ ନେଲେ, ଅଦା ରସୁଣ ଯେଉଁ ପରିମାଣରେ ନେଇଛନ୍ତି।
ପିଆଜ ଏତେ ରେଟ୍, ଆମେ ମାନେ ଯେତିକି ପରିମାଣରେ ଆମର ଗୋଟେ କର୍ମକାର୍ଯ୍ୟକୁ ଦରକାର, କିନ୍ତୁ ଆମେ ସେଇ ରେଟ୍ରେ ତ ନେଇପାରିବୁନି। ପିଆଜ ଏତେ 120 ଟଙ୍କା, 140 ଟଙ୍କା। 120 ଟଙ୍କାର ସାଇଜ୍ ବହୁତ ଛୋଟ, ମାନେ ପୁରା ଗୁଲି ପରିକା ଛୋଟ। ଆଉ 140 ଟଙ୍କା ଯିଏ ହେଲେ ସେ ଟିକେ ବଡ଼ ସାଇଜ୍ର ପିଆଜ। ସେଇ ଅନୁସାରେ ଆମର ଆକ୍ଚୁଆଲି ଗୋଟେ କର୍ମ ଘର ପ୍ରତିଷ୍ଠା ଅଛି, ତା ପାଇଁ 25 କିଲୋର ଆୟୋଜନ ଥିଲା, କିନ୍ତୁ ପିଆଜ ଏତେ ରେଟ୍ ଯୋଗୁଁ 25 କିଲୋ ତ ସକ୍ଷମ ନୁହଁ। ସେଥିପାଇଁ ଆମେ ତାକୁ କମ୍ କରିକି 15 କିଲୋ କରିକି ଆଡ଼ଜଷ୍ଟ କରୁଛୁ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ରେସ୍ପନ୍ସିବିଲିଟି ଟୋଟାଲ ନିଲ୍। ଗଭର୍ଣ୍ଣମେଣ୍ଟ କହିବାକୁ ଗଲେ ଫୁଲ୍ ଫେଲିୟର ହିଁ ଫେଲିୟର ତା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଫେଲିୟର ହେଲେ ଦାୟୀ କିଏ ହେଉଛି? ଆମେ ସବୁ।
ଆପଣ କ'ଣ କହିବେ ଯେ ପିଆଜ ରେଟ୍ କେମିତି, ଘରକୁ କେତେ ଲେଖା ପିଆଜ ନେଉଛନ୍ତି?
ଦେଖନ୍ତୁ, ପିଆଜ କିଲୋ ବର୍ତ୍ତମାନ 130 ଟଙ୍କା ଧରିଲାଣି। ଆମେ ଘରକୁ ବର୍ତ୍ତମାନ ଯାହା ଯେତିକି ଆମେ 250 ଗ୍ରାମ, ଆମେ ମଧ୍ୟମ ଶ୍ରେଣୀର ପରିବାରର ଲୋକ, ଆମେ କ'ଣ ବେଶୀ ବେଶୀ ନେଇପାରିବୁ? ଆଉ ତେଣୁକରି ଆମେ ସରକାର ତ ଓଡ଼ିଶା ସରକାର ଏଗୁଡ଼ାକୁ କିଛି ଦେଖୁନି। ୟା ପାଇଁ ଓଡ଼ିଶାର ପଦକ୍ଷେପ ନେବା କଥା, କୋଲ୍ଡ ଷ୍ଟୋର୍ କରିବା କଥା। ତା ଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି। ଚାଷୀମାନେ ଯେତେବେଳେ ଆମଦାନୀ ହେଉଛି, ସଙ୍ଗେ ସଙ୍ଗେ ପିଆଜ ବିକ୍ରି କରିଦେଉଛନ୍ତି। କିଛି କୋଲ୍ଡ ଷ୍ଟୋର୍ ଥାନ୍ତା, ତାହେଲେ ଚାଷୀମାନେ ପିଆଜ କୋଲ୍ଡ ଷ୍ଟୋର୍ ରଖିଥାନ୍ତେ, ଆସ୍ତେ ଆସ୍ତେ ବିକ୍ରି କରିଥାନ୍ତେ, ତାହେଲେ ଏଠି ବି ଚାହିଦା ବି ପିଆଜର ଥାନ୍ତା, କିଛି ଲୋକ ବି ଉପକାର ହୁଅନ୍ତେ ତା ପାଇଁ।
ମ୍ୟାଡ଼ାମ, ଆପଣ ଜଣେ ଗୃହିଣୀ, ପିଆଜ ଦର ଯଦି ଏମିତି ଆକାଶ ଛୁଆଁ ହେଉଛି, ଏମିତି କ'ଣ କିଛି ଉପାୟ ନାହିଁ, ପିଆଜର ସବଷ୍ଟିଚ୍ୟୁଟ୍ କିଛି ନାହିଁ ଯାହାଫଳରେ ଆପଣ ତରକାରୀ ରୋଷେଇ କରିପାରିବେ?
ପିଆଜ ଗୋଟେ ଏମିତି ଜିନିଷ, ସବୁଥିରେ ଦରକାର। ଗୋଟେ ଭଜା ଭାଜିବାକୁ ବି ଦରକାର, ଗୋଟେ ଚଟଣି କରିବା ପାଇଁ ବି ଦରକାର। ତାହେଲେ ଆମେ କେଉଁଥିରେ ଆଡ଼ଜଷ୍ଟ କରିବୁ? ଗୋଟେ ମାନେ ଗୋଟେ ପରିବାର, 4 ଜଣଙ୍କ ପରିବାର ପାଇଁ 1 କିଲୋ ଧରାଯାଉ ଆମେ ନଉଛୁ, ସେଥିରେ ବି ଆମେ ବହୁତ ଆଡ଼ଜଷ୍ଟ କରିକି ଚଳୁଛୁ।
ନିଶ୍ଚିତ ଭାବରେ ନଳିନୀ ଶୁଣିପାରୁଥିଲେ, ସେ ଯେ କହୁଥିଲେ ଯେ ପିଆଜ ଏମିତି ଏକ ଜିନିଷ ଯେଉଁଥିରେ ସବୁଥିରେ ଦରକାର ପଡ଼ୁଛି ପିଆଜ, ମାନେ ଚଟଣିଠୁ ତରକାରୀ ପର୍ଯ୍ୟନ୍ତ ସବୁଥିରେ ମାନେ ପିଆଜ ଆବଶ୍ୟକ ପଡ଼ୁଛି। ତାପରେ ଆଉ ଗୋଟେ କଥା ନଳିନୀ, ବର୍ତ୍ତମାନ ଯେଉଁ ବାହାଘର ଋତୁ ଚାଲିଛି, ଯେଉଁ ମ୍ୟାରେଜ ସିଜନ ଚାଲିଛି, ଯାହାଫଳରେ କି ମାନେ ଯେତିକି ଆବଶ୍ୟକ ସେତିକି ପରିମାଣର ପିଆଜ ବର୍ତ୍ତମାନ ମାର୍କେଟରେ ମହଜୁଦ ରହୁନି। ସିଏ ମଧ୍ୟ ଗୋଟେ ଆଉ ଗୋଟେ ମାନେ ସମସ୍ୟାର କାରଣ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଘରର ତରକାରୀ ଅପେକ୍ଷା ଆଉ ବେଶୀ ପିଆଜ ଆବଶ୍ୟକ ପଡ଼ୁଛି ଗୋଟେ ଖଟିଖିଆ ମୂଲିଆ ରିକ୍ସାବାଲା, ସେ ରାତି ପାଇଁ ଯେତେବେଳେ ସକାଳ ହୁଏ, ମାନେ ପଖାଳ କଂସେ ପାଖରେ ଗୋଟେ ପିଆଜ ପାଖୁଡ଼ାଟେ ତାର ଦରକାର ହୁଏ। ତା ପାଇଁ ମଧ୍ୟ ମାନେ ସମସ୍ୟା ରହୁଛି ଯେ ଏଇ ପିଆଜର ବେଲଗମ ଦର ପାଇଁ। ମାନେ ତାପରେ ଆଜି ଯେଉଁ ମାର୍କେଟର ସ୍ଥିତି ଅଛି ନଳିନୀ, ଆସନ୍ତାକାଲିକି ପିଆଜ ମିଳିବ ନାହିଁ। ଯଦି ଆଜି ଗୋଡାଉନକୁ ପିଆଜ ନ ଆସେ ତେଣୁ ଆସନ୍ତାକାଲି ବାଲେଶ୍ୱର ସହରରେ ପିଆଜ ମିଳିବ ନାହିଁ। କିନ୍ତୁ ଯଦିଓ ଷ୍ଟକ୍ ନିଲ୍ ହେଇଛି, କିନ୍ତୁ ବ୍ୟବସାୟୀମାନେ ସେମିତି ମାନେ ମନ ଇଚ୍ଛା ଦର ବଢ଼ଉନାହାନ୍ତି। 120ରୁ 140 ଭିତରେ ମାନେ ସାଇଜ୍ ଅନୁସାରେ ପିଆଜକୁ ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ହ୍ୟାଲୋ ନଳିନୀ।
ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ପିଆଜ ଦର ଆକାଶ ଛୁଆଁ ହୋଇଛି, ପିଆଜ ଦର ବର୍ତ୍ତମାନ ଲୋକମାନେ କିଣିବା ପାଇଁ ପିଆଜ ଦର ଦେଖିଲେ ହିଁ ଡରୁଛନ୍ତି, କିନ୍ତୁ ଏସବୁ ଭିତରେ ମାର୍କେଟରେ କେବେ ସ୍ୱାଭାବିକ ସ୍ଥିତି ଆସିବ ଏବଂ ପିଆଜ ସୁରୁଖୁରୁରେ ସମସ୍ତଙ୍କୁ ଠିକ୍ ରେଟ୍ରେ ମିଳିପାରିବ, ସେ ନେଇ କିଛି ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ଯଦି ସମ୍ଭବ ହେଇପାରୁଛି କିଛି ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
ହଁ, ମୁଁ ଚେଷ୍ଟା କରୁଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ମୁଁ ଯାହା ଗୋଡାଉନରେ କାଲି କଥା ହେଉଥିଲି, ସେମାନେ କହୁଥିଲେ ଯେ ନାସିକରୁ ପିଆଜ ନ ଆସିବା ପର୍ଯ୍ୟନ୍ତ ଏମିତି ଦର ରହିବ। ମୁଁ ଜଣେ ପିଆଜ ବ୍ୟବସାୟୀଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, ଯେ କହୁଥିଲେ ଯେ ମାନେ ଆଉ ଗୋଡାଉନରେ ନାହିଁ ଷ୍ଟକ୍। ଆପଣ କ'ଣ କହିବେ, ପିଆଜ କେତେ ବର୍ତ୍ତମାନ ଷ୍ଟକ୍ ଅଛି?
ଗୋଦାମର ଷ୍ଟକ୍ ଆସୁନା, ଡେଲି ଗାଡ଼ି ଆସୁଛି, ଡେଲି ବିକ୍ରି ହେଉଛି।
ମାନେ ସରିଯାଉଛି?
ସରିଯାଉଛି।
ଆପଣ ଭାବୁଛନ୍ତି କେତେ ଦିନ ଏମିତି ରେଟ୍ ଲାଗି ରହିବ?
କହିହେବନି, ଗୋଦାମ ବାଲା ତ କିଛି କହିପାରନ୍ତି, ଆମେ କ'ଣ କହିବା? ସେମାନେ ବି କିଛି କହିପାରନ୍ତି ଗୋଦାମ ବାଲା।
ଆପଣ ବ୍ୟବସାୟ କରିବା ଭିତରେ କେବେ ଜାଣିଥିଲେ କି
କେବେ ଏରକ ବଢି ନଥିଲା।
ଏମିତି ରେଟ୍ ବଢି?
ନା।
ମାନେ କମିବ କେବେ ବି କହିପାରିବେ?
କିଛି ସେରକ କିଛି ତ ମାନେ ଯିଏ ଗୋଦାମ କରୁଛି ସେ ବି କହିପାରୁନାହାନ୍ତି, ଯିଏ ଯେଠୁ ମଣ୍ଡିରୁ ଆସୁଛି ସେମାନେ ବି କହିପାରୁନାହାନ୍ତି।
ଦେଖନ୍ତୁ, ତାଙ୍କ ପାଖରେ କୌଣସି ସୂଚନା ନାହିଁ ଏ ଦର କେବେ ନିୟନ୍ତ୍ରଣକୁ ଆସିବ। ତାପରେ ଆଉ ଗୋଟେ କଥା ନଳିନୀ, ଏଇ ଯୋଉ ମାନେ ଶୀତ ଦିନ ଆସିଲେ ମାନେ ପରିବା ଦର ସବୁ କମିଯାଏ, ଲୋକମାନେ ଟିକେ ମାନେ କମ୍ ପଇସାରେ ତାଙ୍କ ମାନେ ପରିବା ମାନେ ବ୍ୟାଗଟା ମାନେ ଭର୍ତ୍ତି ହେଇଯାଏ। ଏଇ ଯୋଉ ଗତ ମାସରେ ଯୋଉ ବୁଲବୁଲ ବାତ୍ୟା ଆସିଥିଲା, ବୁଲବୁଲ ବାତ୍ୟାରେ ବହୁତ ମାନେ ପରିବା ଚାଷ ଉପରେ ବହୁତ ପ୍ରଭାବ ପଡ଼ିଛି, କ୍ଷତି ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ପିଆଜ ଦର ତ ବେଲଗାମ ହେଇଯାଇଛି, କିନ୍ତୁ ପନିପରିବା ଦର ମଧ୍ୟ ନିୟନ୍ତ୍ରଣ ବାହାରକୁ ପଳେଇ ଯାଇଛି। ମାନେ ସବୁ ମାନେ ପରିବାର ଦାମ ମଧ୍ୟ ମାନେ ଯାହା ଆଶା
ଯାହାକୁ ନେଇ ଗୋଟେ ସାଧାରଣ ଖାଉଟି ବର୍ତ୍ତମାନ ଚିନ୍ତାରେ ଅଛି ବୋଲି କହିପାରିବା। ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ ଯେ ଦିନକ ମଧ୍ୟରେ 20 ଟଙ୍କା ଟପି ଯାଉଛି ପିଆଜର ଦର, ଯେତିକି ରହୁଛି ତାଠୁ ଅଧିକ 20 ଟଙ୍କା ବୃଦ୍ଧି ହେଉଛି। ଅହେତୁକ ଦର ବୃଦ୍ଧି ନେଇ ସବୁ ବର୍ଗର ଲୋକଙ୍କୁ ଏହା ବାଧୁଛି, କାରଣ ମନ ଇଚ୍ଛା ଦର କଷୁଛନ୍ତି ବେପାରୀ ଏବଂ ଏହା ଫଳରେ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁ ସ୍ଥାନରେ ସେମାନେ 5 କିଲୋ ପିଆଜ ନେଉଥିଲେ, ସେଠି 250ରୁ ଅଧ କିଲୋ ଭିତରେ ସନ୍ତୁଷ୍ଟ ହେବାକୁ ପଡୁଛି।